ଭାଜଲା କୁବି କେ ଫିର୍ ଥରେ ଭଜା ହେଲା। ତ କାଁ ହେଲା ଯେ ଭଜା ହେଲା, ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ଜୁହାର, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ କୁବି ଭାଜିକିନା ରଖା ହେଇଥିଲା, ଫେର୍ ସେଟା ଆଜ୍ଞାକେ ଫିର୍ ଭଲ୍ ନାଇଁ ଲାଗ୍ଲା ବୋଲେ ଫିର୍ ଥରେ ଭଜା ହେଲା। ତ ପିଆଜ ଟିକେ ଦେଇକରି ଫିର୍ ଥରେ ଭଜା ହେଲା। ପହିଲା ତେଲ ଟିକେ ଦିଆହେଲା, ତାପରେ ଦିଆହେଲା ପିଆଜ ଆଉ ଭୃସଙ୍ଗା ପତର୍ ଟିକେ ଦିଆହେଲା। ତାପରେ ମସଲା 2 ଚାମଚ ଦିଆହେଲା ଆଉ ମସଲାକେ ଭଲସେ ଭଜା ହଉଛି ଦେଖୁନ୍। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଦିଆହେବା କୁବି। ମାନେ ମୁଇଁ କୁବି ରାନ୍ଧିଥିଲି ଯେ, ଭାଜିଥିଲି ଯେ ସେଥିରେ ମସଲା ନାଇଁ ଦିଆ ହେଇଥିରେ, ଖାଲି ସାଧା ଭଜା ହେଇଥିଲା। ତ ସେଟା ତାଙ୍କୁ ନାଇଁ ଭଲ୍ ଲାଗ୍ଲା ବେଲେ ଆଉ ଥରେ ଏଇଟା ରନ୍ଧା ହଉଛି ଦେଖୁନ୍। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଦିଆହେଲା ଆଉ ଟମାଟୋକେ ଭଲସେ ଟିକେ ଭାଜ୍ମା। ଟମାଟୋ ସିଝିଗଲା ପରେ ସେ କୋବିକେ ଦେଇଦେମା। ତ ଏନ୍ତା ବି ଭୁରକୁଟିଆ ଲୋକମାନେ ଅଛନ୍, ରାନ୍ଧ୍ଲାଟାକେ ଆଉ ଥରେ ରାନ୍ଧସନ୍। ତ ଦେଖୁନ୍, ଦିଆହେଲା ନୁନ୍। ଲୋକ୍ ଅନକାଥି ରାନ୍ଧୁଛନ୍ ଦେଖୁନ୍, ପାତିଆଥି ରାନ୍ଧବାର୍ ଛାଡ଼ି। ତ ଟମାଟୋ ସିଝି ଆସିଲାନ ଆଉ ଏଇଟା ଦେଖୁନ୍, ସେ କୋବି ତାହାକେ ଦିଆହେଲା ଦେଖୁନ୍। ଆଉ ଭଲସେ ଟିକେ ଘାଟି ଘୁଟା କରି ଭାଜ୍ମା। ବାକି ଭଲ୍ ନାଇଁ ଲାଗିକେ କହୁଥିଲି, ବାକି ବହୁତ ଟେଷ୍ଟି ଥିଲା। ମାନେ ରାନ୍ଧିକରି ରଖା ହେଇଥିଲା ଆଉ ଫ୍ରିଜରେ ଟିକେ ରହିଯାଇଥିଲା ବୋଇଲେ ବାସିଟା ତ ମୁଇଁ ଖାଏନି ଆଉ ଛୁଆମାନେ ବି କେହି ନାଇଁ ଖାଇଲେ ବୋଇଲେ ଆଜ୍ଞା କହିଲେ ମୁଇଁ ଖାଏମି, ଆଉ ଟିକେ ଫ୍ରାଏ କର୍ମି, ମସଲା ପିଆଜ ଟିକେ ଦେଇକରି ଆଉ ମୁଇଁ ଖାଏମି କହିଲେ। ଆଉ ଏଇଟା ଭଜା ହଉଛି ଦେଖୁନ୍। ତ କାଣା କହେମା କାହାକେ, ଯାର୍ ପସନ୍ଦ ଯେନ୍ତା ଭାଇ। ମତେ ତ ବାସିଟା ମୁଇଁ ଖାଏନି, ମାନେ ସକାଲଟା ସନ୍ଧ୍ୟାରେ ଯଦି ଖାଇବାର୍ ଅଛି ବାହାରେ ଥିଲେ ଖାଇମି, ଆଉ ଫ୍ରିଜ୍ ଭିତରେ ଥିଲେ ନାଇଁ ଖାଏ, ମତେ ନାଇଁ ଭଲ୍ ଲାଗେ। ସେ ଯେ ଏଇଟା ଦେଖୁନ୍, ଭାଜିକିନା ଏଇଟା ଖାଇମି କହିଲେ। ତ ଦେଖୁନ୍, କୋବିକେ ଟିକେ ଉଲ୍ଟା ପୁଲ୍ଟା କିଛି ଟାଇମ୍ ଭାଜି ଦେଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ କୁବି ମସଲା ଭଜା। ତ ତାହାକେ ଗୋଟେ ଗିନାରେ କଢ଼ା ହଉଛେ। ତ ଏଇଟା ତ ଥିଲା ଆଜିର ରେସିପି ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.
ହେଲା।